ଭଦ୍ର ଲୋକ ତାକୁ ଉଚ୍ଚ ତ ଏଟା ଆଗେ ବନ୍ଦ କଲୁ, ବନ୍ଦ କର।
ଆମର ଏବେ ଖାଇବା ଦେଖିବେ ନା, ଆମର ଏସବୁ ଖାଇବା ହେଇଛି। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଘରେ ଥାଇକି ସୁସ୍ଥ ଥିବେ। ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭୁଲ ଭଟକା ଥିଲେ କମେଣ୍ଟ କରିକି ଜଣାନ୍ତୁ। ତ ଆଜି ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଲି ଆପଣମାନଙ୍କ ପାଇଁ। ତ ଆଜି ମୁଁ ଭାବୁଥିଲି ଭିଡ଼ିଓ କରିବି ନା କରିବିନି, କିନ୍ତୁ ନାଇଁ, ଭିଡ଼ିଓ ତ କରିବାକୁ ପଡ଼ିବ ସବୁଦିନ ଯାହା ବି ହେଲେ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲ, ମୁଁ ଫାଷ୍ଟ କଥା, ମୁଁ ଆଜି ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। ଯାଉଛି ଯିବି ଗାଧେଇବି। ଗାଧେଇ ସାରିକି ସବୁ ମାନେ ଖାଇବା ପିଇବା, ଠାକୁର ପୂଜା ସବୁ ସାରିକିରି ତାପରେ ପୁଣି ଭିଡ଼ିଓକୁ ଫେରିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଯାଉଛି ଏବେ ମୋ କାମଟା ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଗାଧେଇ ପାଧେଇ ଠାକୁର ପୂଜା କରିକି ତା ଭିତରେ ମୁଁ ଭାତ ବସେଇ ଦେଇଥିଲି। ଭାତ ଦେଖନ୍ତୁ ଫୁଟୁଛି। ମୁଁ ଗାଧେଇକି ରେଡ଼ି ହେଇକିରି ଖାଇଦେଲି ସକାଳ ଖାଇବା। ତାପରେ ଭିଡ଼ିଓ କଲି ଷ୍ଟାର୍ଟ ପୁଣି ଥରେ। ତ ମୁଁ ଏଠି ଭାତ ବସେଇ ଦେଇଛି, ମୋ ଭାତ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଭାତ ଗାଳିବି। ବାପରେ, ଭାତ ଗାଳିଲା ବେଳେ ସମସ୍ତଙ୍କୁ କୁହ, ମାନେ ସମସ୍ତେ ବି କେୟାରଫୁଲି ଗାଳିବେ, କାହିଁକିନା ବହୁତ ଡେଞ୍ଜର। ମୋତେ ସବୁଠୁ କଷ୍ଟ ରୋଷେଇରେ ଭାତ ଗାଳିବା ଆଉ ପ୍ରେସର୍ କୁକର୍ ମାଜିବା। ତ ଭାତ ମୋର ଏଇଠି ହେଇଗଲା ରେଡ଼ି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଜିନିଷ, ଆପଣମାନେ ଦେଖିବେ, କହିବେ। ଏଠି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କାଲି ମୋ ସ୍ୱାମୀ ଆଣିଥିଲେ କିଛି ପରିବା, ତା ଭିତରେ ହେଉଛି ଇଏ ଗୋଟେ ପରିବା କଲରା। ତ କଲରାଟା ଦେଖନ୍ତୁ, କାଲି ଆସିଥିଲା, ଆଜି ତାର ଅବସ୍ଥା କ'ଣ ଦେଖନ୍ତୁ ଆପଣମାନେ। ତ କ'ଣ ରଖିକି ଖାଇବା କଞ୍ଚା ପରିବା, ମୁଁ କିଛି ଜାଣିପାରୁନି। କାଲି ଭିତରେ କଲରାର ଅବସ୍ଥା ଏଇଆ। ତ ସେ ଯାହା ଭଲ ଥିଲା ତାକୁ କାଟି କୁଟିକି ଏଠି ମୁଁ କଲରା ଚିପ୍ସ କରୁଛି। ତାରି ଭିତରେ ମୁଁ ଭାବିଲି ଟିକେ ଲାଇଭ୍ ଭିଡ଼ିଓ ବନେଇଦେବି। ମୁଁ ଆଉ ଗୋଟେ ଭିଡ଼ିଓରେ ମୋ ଲାଇଭ୍ ଭିଡ଼ିଓ ଚାଲିଛି, ତ ପ୍ଲିଜ୍ ସମସ୍ତେ ଦେଖିବେ। ତ ସଇଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଆମେ ଏବେ ଖାଇବୁ, ବଢ଼ା ବଢ଼ି କରିଦେବା, ତାପରେ ସରିବ।
ଏଇଟା ହେଉଛି କଲରା ଚିପ୍ସ। କଲରା ଚିପ୍ସ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି। ତାପରେ ମୁଁ ସବୁ ବଢ଼ା ବଢ଼ି ପରେ ଏଠି ମୁଁ ଟିକେ କାକୁଡ଼ି କାଟିଦେବି। କାକୁଡ଼ିଟା ଯେହେତୁ କାକୁଡ଼ି ବି ଫ୍ରେଶ୍ ଦେଖାହେଉଥିଲା, ଆଜି କାକୁଡ଼ିର ଅବସ୍ଥା ବି ଏଇଟା। ତ କାକୁଡ଼ି ଯେହେତୁ ୟେଲୋ ହେଇଯାଇଛି ଚୋପାଟା, ନହେଲେ ଆମେ କାକୁଡ଼ି ଚୋପା ସହିତ ଖାଉ। ଯେହେତୁ ଚୋପାଟା ଖରାପ ହେଇଗଲାଣି, ସେଥିପାଇଁ କାକୁଡ଼ି ଚୋପାଟାକୁ ମୋତେ ଛଡ଼େଇବାକୁ ପଡ଼ିଲା। ତ କାକୁଡ଼ି ଚୋପା ଛଡ଼େଇକି ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଆଉ ପିଆଜ ଫିଆଜ ପକେଇକି ଗୋଟେ ସାଲଡ଼ ବନେଇବି। ତ କୁହନ୍ତୁ, ଆଜିକାଲି କ'ଣ ହେଲାଣି, ମାନେ ଆଜି ପରିବା ଆଣିଲା ବେଳକୁ କାଲିକି ପରିବାର ହାଲତ ହେଉଛି ଏଇଆ। ଦେଖନ୍ତୁ, କାକୁଡ଼ି ବି ସ୍ମେଲ୍ ହେଉଛି, ପଚିଯାଇଛି। ମାନେ କାଲି ଏତେ ଫ୍ରେଶ୍ ଥିଲା, ରାତିରେ ପୁରା ଗ୍ରୀନ୍ ଦେଖାହେଉଥିଲା।
ମୁଁ ଏବେ ଯାଉଛି କାକୁଡ଼ି ସାଲାଡ଼ ବନେଇଦେବି, ତ ଖାଇବୁ। ଖାଇସାରିକି ଆପଣମାନଙ୍କ ସାଙ୍ଗେ ଦେଖା କରିବି, କ'ଣ କ'ଣ ଖାଉଛି ବି ଦେଖେଇବି ଯଦି ମନ ପଡ଼ିଲା।
ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଖାଇଲେ କି ନାହିଁ? ଆମର ଏବେ ଖାଇବା ଦେଖିବେ ନା, ଆମର ଏସବୁ ଖାଇବା ହେଇଛି। ଆକ୍ଚୁଆଲି ସତ କଥା ହେଲା, ଭିଡ଼ିଓ ଚକ୍କରରେ ମୁଁ ଏତେ ସବୁ ଆଜି ବନେଇ ଦେଇଛି। ଏତେ ସବୁ ମାନେ ଆପଣମାନେ କ'ଣ ଭାବୁଛନ୍ତି କି? କିଛି ନାହିଁ, ମୋ ଡାଲି, କଲରା ଚିପ୍ସ, ବାସ୍ ଏତିକି ସିମ୍ପଲ୍। ଆଉ ଯାହା କାକୁଡ଼ି, ପିଆଜ।
ଆମେ ଖାଇ ପିଇକି ଶୋଇଲୁ। ଆଉ ମୋ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। କୋଉ ଅସିଆ କାଳର ମସିଆ ଜିନିଷ ଖୋଲୁଛି ଏଇଠି। କ'ଣ ଖୋଲିଛି ପୁଚୁ? କ'ଣ ଭାବିକି ଏଟା ଯୋ ଖୋଲିଛୁ?
ମୋର ଡେଲି ସାର୍ଟ ଗୁରା ଅଛି ଏଥିରେ।
ଏଇ ସାର୍ଟଟା ବି ଭଲଟା ନା?
ହଁ, ଏ ସାର୍ଟ ଅଛି, ସିଟି ଅଛି ଦିଟା।
ଏ ସ୍କ୍ରିନ୍ ବି ଏଥିରେ ଗୋଟେ ଅଛି।
ଏ ଦେଖ।
ପୁଚୁ, କ'ଣ ପାଇଲୁ?
ଜ୍ୟାକେଟ ଅଛି, ମୁଁ ଏଟା ପିନ୍ଧି।
କ'ଣ କରିବୁ ସେଇଟା? କିଛି କାମ ନାହିଁ, ଆଟାଚ ଖୋଲିକି କାମ ନଗେଇଲା।
ଆଉ ଖୋଲ।
ଆଉ କିଛି ନାହିଁ। ଦେଖ ପୁଚୁ, ତ ଏଟା ଆଗେ ବନ୍ଦ କଲୁ, ବନ୍ଦ କର। ଦୟା କରିକି ସେ ଆଟାଚଟା ଟିକେ ବନ୍ଦ କର। ଇଚ୍ଛାରେ କହିକି ଡାଡି କାମ ଲଗଉଛନ୍ତି, ନହେଲେ ଆଉ କିଛି ନାହିଁ। ଦେଖ, କିଛି ଅଛି? କିଛି ଅଛି କି? ଦେଖ, କାଇଁ ତତେ ମୁଁ ସେତେବେଳୁ କହୁଛି। ମୁଁ କାଇଁ ପୁରେଇ ରଖିବି? ତମେ ତମର ଦରକାର, ତମେ ଖୋଜିକି କାଢିବ ନା ଆଉ।
ମାନେ ତା ଭିତରେ ପୁରେଇ, ମୁଁ ତା ଭିତରେ ଯାଇ ଖୋଜିବି ସ୍ପେଶାଲି ଚାରିଟା ସାର୍ଟ।
ତମେ ଏବେ ତମକୁ ବା ମୁଁ କହିଥିଲି ଏଇଥିରେ ଡ୍ରେସ୍ ଯାକ ସବୁ ପଶିଛି, ତମେ ଦେଖିବ। ତମେ ଦେଖିବନି, ମୋର ଦୋଷ।
ମତେ କଣ ପଚାରିଲୁ ତୁ? ମତେ କଣ ପଚାରିଥିଲୁ?
ପଚାରିଥିଲା ଆଟାଚକୁ ଦେଖିବି ତା ଭିତରେ କଣ ରଖିଛ, ସିନ୍ଦୁକ ଭିତରେ ଫରୁଆ। ଦେଖିଲୁ ନା ପୁଚୁ, ମୁଁ ତ ମିଛରେ କହୁଥିଲି, ମିଛରେ କହି ଭଣ୍ଡେଇ ଦେଲା। ଟ୍ରେ ଫ୍ରେ କିଛି ନାହିଁ, ସବୁ ରଖ। କେମିତି ସବୁ କାଢିଛୁ, ତାକୁ ହେଲ୍ପ କର, ନହେଲେ କଲା।
ମୁଁ କାଇଁ ହେଲ୍ପ କରିବି? ସେ ତାର ବାହାର କରିଛି ତାର।
ବିରକ୍ତର ସୀମା କ୍ରସ୍ ଜାଣିଲୁ ପୁଚୁ? କିଏ ଗାଁରୁ ଯିଏ ଆଉଛନ୍ତି। ଇଏ ଭଦ୍ର ଲୋକ ତାକୁ।
ଇଏ ହଉଛି ଅଫିସ ବ୍ୟାଗଟା।
ଥୋ, ଯୋଉଠୁ କାଢି ସେଇଠି ଥୋ।
ସାଙ୍ଗମାନେ, ଭିଡ଼ିଓ ବନ୍ଦ କରିକି ମୁଁ ଟିକେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ଗାଧୁଆ ବେଳେ। ତ ଏବେ ସନ୍ଧ୍ୟା ହେଇଗଲାଣି। ଇଏ ଯାଇଛନ୍ତି ଝିଅକୁ ଆଣିବେ। ମୁଁ ଏବେ ଅନ୍ଧାର ହେଇଯାଇଛି ବୋଲି ଝରକା ପଟେ, ଝରକା କତିରେ ଠିଆ ହେଇକି ଭିଡ଼ିଓଟି କରୁଛି। ତ ଏବେ ଚାଲନ୍ତୁ, ସନ୍ଧ୍ୟା ଦିଆଦି ହେବ, ଘର ଓଳାଓଳି ହେବ, ତ ଦେଖିବା କ'ଣ ହେଉଛି। ଆମର ଇଏ ଯାଇଛନ୍ତି ଶ୍ରୀକେ ଝିଅକୁ ଆଣିବା ପାଇଁ।